କବିତା ସଂସ୍କରଣ ନୀଳନୟନ ଉନ୍ମୋଚିତ। ପ୍ରାଚୀଧାରା ପ୍ରକାଶନୀ ଆନୁକୂଲ୍ୟରେ କବି ଅଭିମନ୍ୟୁ ନାୟକଙ୍କ କବିତା ସଂସ୍କରଣ ନୀଳନୟନା ପୁସ୍ତକର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲିପାଟଣା ସରିପୁର ସ୍ଥିତ ବାଗ୍ଦେବୀ ବିଦ୍ୟାମନ୍ଦିର ପ୍ରାଙ୍ଗଣରେ ଉନ୍ମୋଚନ ଉତ୍ସବ ସହିତ ବନ୍ଧୁମିଳନ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ଫନି ମହାନ୍ତି ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ କବି ଶ୍ରୀ ଧନଞ୍ଜୟ ସ୍ୱାଇଁ, ଅବସରପ୍ରାପ୍ତ ଅଧ୍ୟାପକ କ୍ଷୀରୋଦ କୁମାର ରାୟ ମହାପାତ୍ର, ବାଲିପାଟଣା ପ୍ରେସ୍ କ୍ଲବ ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ଓଝା, ପ୍ରାଚୀଧାରା ପ୍ରକାଶନୀର ସମ୍ପାଦକ ଶ୍ରୀଯୁକ୍ତ ଭଗବାନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କ କରକମଳରେ ପୁସ୍ତକ ଉନ୍ମୋଚନ ହୋଇଥିଲା। ଏହି କବିତାଟି ପଢିବା ପରେ ମାତୃଭାଷା କିପରି ବଞ୍ଚିବ, ସେ ଦିଗରେ ପାଠକମାନେ ନିଶ୍ଚିତ ଭାବେ ପ୍ରୟାସ କରିବେ ବୋଲି ନୀଳନୟନର ଲେଖକ କବି ଅଭିମନ୍ୟୁ ନାୟକ କହିଛନ୍ତି।
କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ମୋ କଲେଜ ଜୀବନରୁ ଯେଉଁ କେତୋଟି କବିତା ଲେଖିଥିଲି, ତାକୁ ସଂକଳନ କରି ଗୋଟିଏ କବିତା ପୁସ୍ତକର ରୂପ ଦେଇଛି, ଯାହାର ନାମକରଣ କରିଛି ନୀଳନୟନା। ସନ୍ତାନଟି ଜନ୍ମ ନେଲେ ତାର ତ ନାମ ଦେବାକୁ ହେବ। ତେଣୁ କ'ଣ ଦେବି, କ'ଣ ଦେବି ଚିନ୍ତା କଲା ବେଳକୁ ମନେ ପଡ଼ିଗଲା, ବହୁ ପୂର୍ବ ମାନେ ଅନେକ ଜିନିଷ ତାଙ୍କ ସ୍ତ୍ରୀକୁ ଭେଟି ଦେଇଛନ୍ତି, ମୋ ପାଖରେ ତ କିଛି ନାହିଁ। ତେଣୁ ସ୍ତ୍ରୀ ମାଧ୍ୟମରେ, ତାରି ନାଁ ମାଧ୍ୟମରେ ମୁଁ ଓଡ଼ିଆ ଭାଷା କେମିତି ବଞ୍ଚିବ, ସେଥିପାଇଁ ଓଡ଼ିଆ କବିତା ସଂକଳନଟି କରିଛି। ଜନତାଙ୍କ ପାଖରେ ପହଞ୍ଚାଇବାର ଏଇ ଗୋଟେ ମାଧ୍ୟମ ସୃଷ୍ଟି କରିଛି। ଆଶା ରଖୁଛି, ଯେଉଁମାନେ ଆଜି ଅଛନ୍ତି ବା ଏଇ କବିତା ବହିକୁ ପଢ଼ିବେ, ସେମାନେ ଦେଶ, ଜାତି, ମାଟି, ମାକୁ ସମ୍ମାନ ଦେବେ ଏବଂ ଭାଷା ବଞ୍ଚିବା ପାଇଁ ପ୍ରୟାସ ରଖିବେ, ବଞ୍ଚେଇ ରଖିବେ। ଏତିକି କାମନା କରିବି ଓଡ଼ିଆବାସୀଙ୍କଠୁ ଆପଣମାନଙ୍କ ମାଧ୍ୟମରେ। ଜୟ ଜଗନ୍ନାଥ।
ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସାମ୍ବାଦିକ ବଙ୍କିମ ଚନ୍ଦ୍ର ନାୟକ, ବ୍ୟଙ୍ଗକବି ସତ୍ୟାନାଶ, ତନୟା ଦାସ ଗୋସ୍ୱାମୀ, ଶେଖ ଗୁଲଜାର ହୁସେନ, ଇଂ ସରୋଜ କୁମାର ମହାପାତ୍ର, କବୟିତ୍ରୀ ବିଜୟନ୍ତୀ ସାହୁ, କବି ଲକ୍ଷ୍ମୀଧର ଦାସ, କବି ଦେବେନ୍ଦ୍ର ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ଅବସରପ୍ରାପ୍ତ ଅଧ୍ୟାପକ ଡକ୍ଟର ଭବାନୀ ଶଙ୍କର ଦାସ ଉକ୍ତ ପୁସ୍ତକର କବିତା ସମୂହ ବ୍ୟାଖ୍ୟା କରିଥିଲେ। ଏହାପରେ ଉପସ୍ଥିତ କବିମାନେ ଉକ୍ତ ପୁସ୍ତକର କବିତା ଗୁଡ଼ିକୁ ଆବୃତ୍ତି କରିଥିଲେ। ଅବସରପ୍ରାପ୍ତ ସେନା ଅଧିକାରୀ ତଥା କବି ବିପିନ ମହାନ୍ତି ସଭା ପରିଚାଳନା କରିଥିଲେ। ବାଲିପାଟଣାରୁ ପ୍ରଳୟ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ଖବର।